ମହାରାଜ ସକାଳ ପହରୁ ଗଲେଣି, ଆସି ସନ୍ଧ୍ୟା ହୋଇଗଲାଣି। ସନ୍ଧ୍ୟା ଆଳତି ଶେଷ ହୋଇଗଲାଣି। ପ୍ରତ୍ୟେକ ଦୀପ ଲିଭିବାକୁ ଆସିଲେଣି। କିନ୍ତୁ ମହାରାଜ ଏତେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ଠିକ୍ ଅଛି, ଯଦି ମହାରାଜଙ୍କର ଆଜି ବିଳମ୍ବ ହେଉଛି, ମୁଁ ପ୍ରତ୍ୟେକ ଦୀପକୁ ଲିଭିବା ପାଇଁ ଦେବି ନାହିଁ। ପ୍ରତ୍ୟେକ ଦୀପରେ ତେଲ ଏବଂ ସଳିତା ଦେଇ ରଖିବି। ମହାରାଜ କେତେବେଳକୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ଏହା ଦେଖିକି ମହାରାଜ ବହୁତ ଖୁସି ହେବେ। କିନ୍ତୁ ମହାରାଜ ଆଜି କ'ଣ ପାଇଁ ବିଳମ୍ବ କରୁଛନ୍ତି? ମହାରାଣୀଙ୍କର ଜୟ ହେଉ। ମାତେ, ଆଜି କିଛି ଖରାପ ଖବର ଅଛି? ମହାରାଣୀ, ଏମିତି କିଛି ଖରାପ ଖବର ନାହିଁ। ମୁଁ ଏଠାରେ ଆସ୍ଥାନ ଗ୍ରହଣ କରିପାରିବି? ଠିକ୍ ଅଛି, ତୁମେ ଏଠାରେ ଆସ୍ଥାନ ଗ୍ରହଣ କର। ଏବେ କୁହ, କ'ଣ ହୋଇଛି? ମହାରାଣୀ, ମୁଁ ଆପଣଙ୍କଠାରୁ ଶୁଣିବା ପାଇଁ ଆସିଛି। ଉଜ୍ଜୈନ ନଗରୀର ମହାକାଳେଶ୍ୱର ମନ୍ଦିର, ସେହି ମନ୍ଦିର ବିଷୟରେ ମୁଁ କିଛି ଆପଣଙ୍କଠାରୁ ଶୁଣିବା ପାଇଁ ଆସିଛି। ମାତେ, ତୁମେ ଯେଉଁ କଥା କହିଲ, ଇଏ ତ ବହୁତ ବଡ଼ କଥା। ମୁଁ ତ ବହୁତ ଖୁସି ଅନୁଭବ କରୁଛି। ତୁମେ ଏ ପ୍ରଶ୍ନ ପଚାରିଛ, ମୁଁ ବହୁତ ଖୁସି। କିନ୍ତୁ ମୁଁ ତୁମକୁ ଏହି କଥା କହିବି, ମହାରାଜ ଆସିବା ପୂର୍ବରୁ ତୁମକୁ ଏ ବିଷୟରେ ସବୁ ବୁଝେଇକରି କହିବି, ମୁଁ ଯେତିକି ଜାଣିଛି। ତୁମେ ଚୁପଚାପ ହୋଇ ଏଇଠାରେ ବସ, ମୁଁ ତୁମକୁ ଭଲସେ ବୁଝେଇକରି କହିବି। ଉଜ୍ଜୈନ ମହାକାଳ ମନ୍ଦିରର ଅଦ୍ଭୁତ ରହସ୍ୟ କାହାଣୀ। ଭାରତର ମଧ୍ୟଭାଗରେ ଅବସ୍ଥିତ ଉଜ୍ଜୈନ, ଯେଉଁଠି କାଳ ନିଜେ ନରମ ହୋଇଯାଇଥାଏ, ନମି ଯାଇଥାଏ, ସେଠି ବିରାଜମାନ କରିଛନ୍ତି ଶ୍ରୀ ମହାକାଳେଶ୍ୱର। ସେ କେବଳ ଏକ ଶିବଲିଙ୍ଗ ନୁହେଁ, ସେ ହେଉଛନ୍ତି କାଳଙ୍କର କାଳ, ସ୍ୱୟଂ ଭୂ ଶିବଲିଙ୍ଗ। ମହାକାଳେଶ୍ୱର ଲିଙ୍ଗ ମନୁଷ୍ୟଙ୍କ ଦ୍ୱାରା ନିର୍ମିତ ନୁହେଁ। କୁହାଯାଏ, ଏହା ନିଜେ ଭୂମିରୁ ପ୍ରକଟ ହୋଇଥିଲେ। ଏହି ଲିଙ୍ଗରୁ ଦିବ୍ୟଶକ୍ତି ସବୁବେଳେ ବାହାରୁଥାଏ। ଦକ୍ଷିଣମୁଖୀ ମହାକାଳେଶ୍ୱର। ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ମହାକାଳ ଏକମାତ୍ର ଦକ୍ଷିଣମୁଖୀ ଲିଙ୍ଗ। ତନ୍ତ୍ର ଓ ମୋକ୍ଷ ସାଧନାରେ ଏହାର ଅସାଧାରଣ ମହତ୍ତ୍ୱ ଅଛି। କୁହାଯାଏ, ଏଠାରେ ପୂଜା କଲେ ଅକାଳ ମୃତ୍ୟୁର ଭୟ ନଷ୍ଟ ହୋଇଯାଇଥାଏ। କାଳ ଏଠାରେ ଥମି ଯାଇଥାଏ। ପୁରାଣ ଅନୁସାରେ ଉଜ୍ଜୈନ ପୃଥିବୀର କାଳ ମାପନର କେନ୍ଦ୍ର ଥିଲା। ମହାକାଳ ମନ୍ଦିରରେ ସମୟ ମଧ୍ୟ ଶିବଙ୍କ ଆଜ୍ଞାରେ ଚାଲେ। ଭସ୍ମ ଆରତୀ ଭୋର 4ଟାରେ ଆରମ୍ଭ ହୋଇଥାଏ। ଭସ୍ମ ଆରତୀ ସମଗ୍ର ବିଶ୍ୱରେ ଅଦ୍ଭୁତ। ଏହି ଭସ୍ମ ମୃତ୍ୟୁର ପ୍ରତୀକ, ଯାହା ମନୁଷ୍ୟକୁ ସ୍ମରିତ କରାଯାଏ। ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ରାତିର ଗୁପ୍ତ ଲୀଳା। ରାତିରେ ମହାକାଳେଶ୍ୱର ମନ୍ଦିରରେ ଭ୍ରମଣ କରନ୍ତି, ତେଣୁ ରାତିରେ ମନ୍ଦିର ଦ୍ୱାର ବନ୍ଦ କରାଯାଏ ଓ ପୂଜାରୀ ମଧ୍ୟ ରୁହନ୍ତି ନାହିଁ। ନାଗ ଓ ତନ୍ତ୍ର ଶକ୍ତି। ମହାକାଳ ମନ୍ଦିରକୁ ତନ୍ତ୍ର ସାଧନାର ପ୍ରଧାନ କେନ୍ଦ୍ର ବୋଲି କୁହାଯାଏ। ଏଠାରେ ନାଗ, ଭୈରବ ଓ ଶକ୍ତି ତନ୍ତ୍ରର ଗଭୀର ସମ୍ପର୍କ ରହିଛି। ମହାକାଳେଶ୍ୱର ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ମୃତ୍ୟୁ, ସମୟ ଓ ମୋକ୍ଷର ରହସ୍ୟ ଦ୍ୱାର।
ଯିଏ ମହାକାଳଙ୍କୁ ଜାଣିଲେ ସେ କାଳକୁ ଭୟ କରେ ନାହିଁ। ଜୟ ମହାକାଳ। ମାତେ, ମହାକାଳେଶ୍ୱର ମନ୍ଦିର ବିଷୟରେ ମୁଁ ତୁମକୁ କିଛି ଶୁଣେଇଲି, କିନ୍ତୁ ମୁଁ ତୁମକୁ ପଚାରୁଛି, ଆମ ଭାରତବର୍ଷରେ ଟୋଟାଲ କେତୋଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି? ମହାରାଣୀ, ଆପଣଙ୍କ ଠାରୁ ମୁଁ ଯେତିକି ଜାଣିଲି, ଆମ ଭାରତବର୍ଷରେ ଟୋଟାଲ 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତାଙ୍କ ମଧ୍ୟରୁ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିର ହେଉଛି ଦକ୍ଷିଣବର୍ତ୍ତୀ ଜ୍ୟୋତିର୍ଲିଙ୍ଗ। ତୁମେ ଠିକ୍ କହିଛ। ମହାକାଳେଶ୍ୱର ଲିଙ୍ଗ ମନୁଷ୍ୟଙ୍କ ଦ୍ୱାରା ନିର୍ମିତ ନୁହେଁ, କାରଣ ମଣିଷମାନେ ମହାକାଳେଶ୍ୱର ମନ୍ଦିର ଲିଙ୍ଗ ତିଆରି କରିନାହାନ୍ତି। ଏହା ନିଜେ ଭୂମିରୁ ପ୍ରକଟ ହୋଇଛନ୍ତି। ଏହି ଲିଙ୍ଗ ଭୂମିରୁ ପ୍ରକଟ ହୋଇଛନ୍ତି। ଠିକ୍ ଅଛି, ମୁଁ ତୁମକୁ ପ୍ରଶ୍ନ କରୁଛି, ମହାକାଳେଶ୍ୱର ମନ୍ଦିରର ଭସ୍ମ ଆଳତୀ କେଉଁ ସମୟରେ ହୋଇଥାଏ? ମହାରାଣୀ, ମହାକାଳେଶ୍ୱର ମନ୍ଦିରର ଭସ୍ମ ଆଳତୀ ଭୋର 4ଟାରେ ହୋଇଥାଏ। ମାତେ, ତୁମେ ଠିକ୍ କହିଛ। ମୁଁ କହିଥିବାର ତୁମେ କିଛି ବୁଝିପାରିଛ, ମୋତେ ବହୁତ ଖୁସି ଲାଗୁଛି। ମହାକାଳ ମନ୍ଦିରରେ ସମୟ କାହାର ଆଜ୍ଞାରେ ଚାଲିଥାଏ? ମହାରାଣୀ, ମହାକାଳେଶ୍ୱର ମନ୍ଦିରର ସମୟ ଶିବଙ୍କ ଆଜ୍ଞାରେ ଚାଲିଥାଏ। ତୁମେ ଠିକ୍ କହିଛ। ଭାରତର କେଉଁ ଜାଗାରେ ଅବସ୍ଥିତ ଉଜ୍ଜୈନ? ମହାରାଣୀ, ଭାରତର ମଧ୍ୟଭାଗରେ ମଧ୍ୟପ୍ରଦେଶରେ ଅବସ୍ଥିତ ଉଜ୍ଜୈନ। ତୁମେ ଠିକ୍ କହିଛ। ମାତେ, ତୁମେ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ବିଷୟରେ କିଛି ତ ଜାଣିଲ, ମୁଁ ତୁମକୁ କିଛି କହିଲି, କିନ୍ତୁ ତୁମେ ସେ ଜାଗାକୁ ଗୋଟେ ଥର ବୁଲିକରି ଆସ। ସେଠାର ରହସ୍ୟ ଏବଂ ସୌନ୍ଦର୍ଯ୍ୟ ପରିବେଶ ଏସବୁ ନିଜେ ଅନୁଭବ କରିପାରିବ। ଉଜ୍ଜୈନ ନଗରକୁ ଯାଅ, ବୁଲିକରି ଆସ, ତାପରେ ମୋର କଥାର ମହତ୍ତ୍ୱ ରହିବ। ମାତେ, ମହାକାଳେଶ୍ୱର ମନ୍ଦିର ବୁଲିବାକୁ ଯଦି ଯିବେ, ପ୍ରଥମେ କାଲ ଭୈରବ ମନ୍ଦିର ଯିବାକୁ ପଡ଼ିଥାଏ। କାହିଁକି? କାରଣ ଉଜ୍ଜୈନ ନଗରୀରେ ମହାକାଳ ରାଜା, ମହାରାଜା, ମହାରାଜାଙ୍କ ପାଖକୁ ଯିବାକୁ ହେଲେ କାଲ ଭୈରବଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଥମେ କାଲ ଭୈରବଙ୍କ ପରାମର୍ଶ ନେବେ, ତାପରେ କାଳଭୈରବ ମନ୍ଦିର ବୁଲିବାକୁ ଯାଇପାରିବେ। ତୁମେ ତୁମ ମନରେ କିଛି ମାଗିବ, ତୁମର ଫଳପ୍ରଦ ହୋଇପାରିବ। ସେଠାରେ ବହୁତ ପ୍ରକାରର ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିରର ଗୋଟେ ଗୋଟେ ରହସ୍ୟ ଅଛି, କିନ୍ତୁ ପ୍ରତ୍ୟେକ ମନ୍ଦିର ବିଷୟରେ ତୁମକୁ ମୁଁ କହିପାରିବି, କିନ୍ତୁ ଏବେ ମୋତେ ସେତିକି ଟାଇମ୍ ନାହିଁ। ମୁଁ ତୁମକୁ ମାତେ ସେ ଜାଗାକୁ ଯଦି ଯିବେ, ବୁଲିକରି ଆସିବେ। ସେଠାରେ ମଧ୍ୟ ଶକ୍ତିପୀଠ ମଧ୍ୟ ରହିଛି ଏବଂ ସେଇ ଶକ୍ତିପୀଠ ମା ସତୀଙ୍କର କହୁଣୀ ପଡ଼ିଥିଲା, ସେଥିପାଇଁ ସେ ଶକ୍ତିପୀଠ କୁହାଯାଏ। ସେ ଜାଗାକୁ ମଧ୍ୟ ବୁଲିକରି ଆସିବେ ଏବଂ ସେ ଜାଗାରେ ବୁଲିକରି ଆସିଲେ ମାତେ ଉଜ୍ଜୈନ ନଗରୀରେ କେବଳ ବାବାଙ୍କର ମନ୍ଦିର ନୁହେଁ, ସେଠାରେ ମାଆଙ୍କ ମନ୍ଦିର ମଧ୍ୟ ରହିଛି। ଶକ୍ତିପୀଠ ସେଠାରେ ମାଆଙ୍କର, ମା ସତୀଙ୍କର କହୁଣୀ ଗିରିଥିଲା, ସେଥିପାଇଁ ସେ ଜାଗା ଶକ୍ତିପୀଠ ହୋଇଛି। ସେ ଜାଗାକୁ ମଧ୍ୟ ବୁଲିକରି ଆସିବା ନିହାତି ଆବଶ୍ୟକୀୟ। ମାତେ, ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ମହାକାଳେଶ୍ୱର ମନ୍ଦିର ଯିବା ପୂର୍ବରୁ କାଳଭୈରବ ମନ୍ଦିର ଯିବେ ଏବଂ ପ୍ରସାଦ ସେଠାରେ ଭକ୍ତ ଲୋକ ନେଇକି ଯାଉଛନ୍ତି ମଦ। ମଦ ଏଥିପାଇଁ ନେଇଯାଉଛନ୍ତି, ସେଠାରେ ଯିଏ ଯେଉଁଭଳି ଭାବରେ ମଦ ସେବନ କରିଥାନ୍ତି, ସେହି ହିସାବରେ ଭଗବାନଙ୍କୁ କୁହନ୍ତି ଯେ ଆମର ନିଶା ଜିନିଷ ଆମେ କେଉଁଭଳି ନ ଖାଇବୁ, ସେଥିପାଇଁ କାଳଭୈରବକୁ ଅର୍ପଣ କରିଥାନ୍ତି ପ୍ରସାଦ ରୂପରେ। କିନ୍ତୁ କିଛି କିଛି ମନୁଷ୍ୟ ଭାବିଥାନ୍ତି ସେ ହେଉଛି ପ୍ରସାଦ, ସେ ତାକୁ ଆଣିକରି ପୁଣିଥରେ ପିଅନ୍ତି। କିନ୍ତୁ ଭଗବାନଙ୍କୁ ଆରାଧନା କରାଯାଏ, ଭଗବାନ ମୁଁ ଏ ନିଶା ସେବନ କରୁଛି, କେଉଁଭଳି ଭାବରେ ସେବନ କରିବି ନାହିଁ, ମୋ ଠାରୁ ୟାକୁ ଛଡ଼େଇ ନିଅ। କିନ୍ତୁ କେହି କେହି ମନୁଷ୍ୟ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତାକୁ ଆଣି ପ୍ରସାଦ ରୂପରେ ବ୍ୟବହାର କରିଥାନ୍ତି। ମାତେ, ମୁଁ ତୁମକୁ ଏତେ କଥା ବୁଝେଇ କହିଲି, ତ ମୋ କଥା ତୁମକୁ କେଉଁଭଳି ଲାଗିଲା? ମହାରାଣୀ, ଆପଣ ଭଗବାନଙ୍କର କିଛି କଥା ଜାଣିଛନ୍ତି ବୋଲି ମୁଁ ଆପଣଙ୍କ ପାଖକୁ ଆସିଥିଲି ଭଗବାନଙ୍କ ବିଷୟରେ କିଛି ଜାଣିବା ପାଇଁ। ମୋତେ ଆପଣ ଯେତିକି କହିଛନ୍ତି, ମୋର ମନ ପୁରା ଖୁସି ହୋଇଛି ଏବଂ ଆପଣଙ୍କ ପାଖରୁ ଯେତିକି ଜ୍ଞାନ, ଯେତିକି କଥା ଜାଣିଲି, ଏସବୁ ମୋର ସବୁବେଳ ପାଇଁ ମନ ହିଁ ରହିବ। ଏହି ଭଗବାନଙ୍କର କଥା ଶୁଣିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଆପଣଙ୍କ ପାଖକୁ ଆଜି ଆସି ମୁଁ ବହୁତ ଖୁସି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଯଦି ମୁଁ ଶୁଣିବି, ମୋ ମନ ବହୁତ ଖୁସି ହେବ। ମାତେ, ତୁମେ ଏଥିରେ କେବେ ବି ବିଳମ୍ବ କରିବ ନାହିଁ। ଯେତେବେଳେ ତୁମକୁ ଟାଇମ୍ ମିଳିବ, ତୁମେ ମୋ ପାଖକୁ ଆସି କିଛି ଭଗବାନଙ୍କର କଥା ତୁମେ ଶୁଣିପାରିବ। ଆମେ ହେଉଛି ମନୁଷ୍ୟ, ଆମେ ସବୁକିଛି କହିପାରିବା, ଜାଣିପାରିବା। ଜୟ ମହାକାଳ।